ଆଦର୍ଶ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥାଏ ଏହି ୫ଟି ଗୁଣ। କ'ଣ ଆପଣ ଏହା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବାହାଘର ଏକ ଏମିତି ବନ୍ଧନ ଯେଉଁଥିରେ ପୁଅ ଝିଅ ଉଭୟ ଅଗ୍ନିକୁ ସାକ୍ଷୀ ମାନି ପରସ୍ପର ସହିତ 7 ଜନ୍ମ ରହିବା ପାଇଁ ବଚନ ଦିଅନ୍ତି। ବାହାଘର ଏକ ଏମିତି ବନ୍ଧନ ଯେଉଁଥିରେ କେବଳ ଉଭୟ ପୁଅ ଝିଅ ନୁହେଁ, ଏମିତିକି ଏହି ବନ୍ଧନରେ ଦୁଇ ପରିବାର ମଧ୍ୟ ସମ୍ପର୍କରେ ବନ୍ଧନରେ ବାନ୍ଧି ହୋଇ ଯାଇଥାନ୍ତି। ତାଙ୍କ ଅଭ୍ୟାସ, ତାଙ୍କ ସ୍ୱଭାବ, ତାଙ୍କ ସୁଖ ଦୁଃଖ ପରସ୍ପର ସହ ବାନ୍ଧି ହୋଇ ଯାଇଥାଏ। ଉଭୟଙ୍କ ପାଇଁ ଏକ ନୂଆ ଜୀବନର ଆରମ୍ଭ ହୋଇଥାଏ। ବାହାଘରର ପରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଦାୟିତ୍ୱ ହୋଇଯାଏ କି ପରସ୍ପରର ଖୁସିର ଧ୍ୟାନ ରଖିବା। ଯଦି ସ୍ୱାମୀର ସ୍ୱଭାବରେ ସ୍ତ୍ରୀ ଖୁସି ହୁଏ ଏବଂ ସ୍ତ୍ରୀର ସ୍ୱଭାବରେ ସ୍ୱାମୀ ଖୁସି ହୁଏ, ତେବେ ଜାଣନ୍ତୁ ଉଭୟଙ୍କ ଜୀବନରେ ଆଉ କୌଣସି ଚିନ୍ତା ହିଁ ରହିବ ନାହିଁ। ପରସ୍ପରକୁ ବୁଝିପାରିବେ, ଏହା ହିଁ ସମ୍ପର୍କର ବଡ଼ ମୂଲ୍ୟ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏକ ବିଶ୍ୱାସର ସୂତାରେ ବାନ୍ଧି ହୋଇଥାଏ। ସ୍ୱାମୀ ସ୍ତ୍ରୀ ଉଭୟ ନିଜ ଜୀବନସାଥୀ ସହିତ ବିଶ୍ୱାସ ବନେଇ ରଖିବା ହିଁ ଉଚିତ। ପ୍ରଥମ, ପରସ୍ପରର ସମ୍ମାନ କରିବା। ହଁ ବନ୍ଧୁଗଣ, ଏହି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସମ୍ମାନ ପାଇବାକୁ କାହାର ବା ଇଚ୍ଛା ନାହିଁ? ତୁମେ ତୁମ ଜୀବନସାଥୀର ବାହାର ରୂପ ରଙ୍ଗ ନୁହେଁ, ବରଂ ଅନ୍ତରର ସୁନ୍ଦରତାକୁ ଭଲ ପାଆନ୍ତୁ। ତୁମେ ଯେତେବେଳେ ତୁମ ସାଥୀକୁ ବିନା ସ୍ୱାର୍ଥରେ ଭଲ ପାଇବ, ସେତେବେଳେ ତୁମ ସମ୍ପର୍କ ସୁମଧୁର ହୋଇଯିବ। ପ୍ରତ୍ୟେକ ମନୁଷ୍ୟଙ୍କର କିଛି ନା କିଛି ଭଲ ଗୁଣ ନିଶ୍ଚୟ ଥାଏ। ଏହାକୁ ଅଣଦେଖା କରନ୍ତୁ ନାହିଁ। ନିଜ ଜୀବନସାଥୀର ସେହି ଭଲ ଗୁଣକୁ ରଖି ତାଙ୍କୁ ଭଲ ପାଆନ୍ତୁ ଆଉ ତାଙ୍କ ଖରାପ ଗୁଣକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜ ସାଥୀର ଇଚ୍ଛାକୁ ମହତ୍ତ୍ୱ ଦେବା। ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପରର ଇଚ୍ଛାକୁ ଗୁରୁତ୍ୱ ଦେବା ନିହାତି ଦରକାର। ଜଣେ କିଛି କାର୍ଯ୍ୟ କଲେ ଅନ୍ୟ ଜଣଙ୍କ ଅନୁମତି ନିହାତି ନେବା ଦରକାର। ସେ କାର୍ଯ୍ୟ ଯେକୌଣସି ବି ହେଉ, ଯଦି ସ୍ତ୍ରୀ ହେଉ ବା ସ୍ୱାମୀ, ଯଦି ତାଙ୍କର ଜୀବନସାଥୀଙ୍କୁ ସେହି କାର୍ଯ୍ୟ କରିବା ପୂର୍ବରୁ ଅନୁମତି ମାଗିଥାନ୍ତି ବା କାର୍ଯ୍ୟ ବିଷୟରେ କିଛି ଆଲୋଚନା କରିଥାନ୍ତି, ତେବେ ତାଙ୍କ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଥାଏ ଏବଂ ସେ କାର୍ଯ୍ୟରେ ଦୁଇ ଜଣଙ୍କ ସହମତିରେ ସେ କାର୍ଯ୍ୟ ସଫଳ ବି ହୋଇଥାଏ। ଜୀବନସାଥୀର ଭୁଲକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ଜୀବନସାଥୀଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସମର୍ଥନ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ହେଲେ କେବେ ବି ନିଜ ଜୀବନସାଥୀର ଭୁଲକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନସାଥୀ କିଛି ଭୁଲ କରନ୍ତି, ତେବେ ଏହି ଭୁଲ ପାଇଁ ତାଙ୍କୁ ବୁଝାନ୍ତୁ କି ଏହା ଭୁଲ ବୋଲି। ଆଉ ଯଦି ସେ ନ ବୁଝନ୍ତି, ତେବେ ବି କଳବେଳେ କୌଶଳେ ଯେଉଁ ବାଟେ ହେଉ ତାଙ୍କୁ ବୁଝାନ୍ତୁ। କାରଣ ନିଜ ସାଥୀକୁ ଠିକ୍ ରାସ୍ତାକୁ ଆଣିବାର ଦାୟିତ୍ୱ ହିଁ ଆପଣଙ୍କର, ଏହା ଭୁଲନ୍ତୁ ନାହିଁ। ପରସ୍ପରକୁ ସାହାଯ୍ୟ କରିବା। ପରିସ୍ଥିତି ଯାହା ବି ହେଉ, ପରସ୍ପରକୁ ସାହାଯ୍ୟ କରିବା ନିହାତି ଉଚିତ। କାହିଁକି ନା ଯେତେବେଳେ ବାହାଘର ହୋଇସାରେ, ଜୀବନସାଥୀ ପରସ୍ପର ଛଡ଼ା ଆଉ କିଏ ତାଙ୍କର ଥାଏ? ଏହା ମନେ ରଖିବା ଉଚିତ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ କି ତାଙ୍କର ତାଙ୍କ ଜୀବନସାଥୀ ଛଡ଼ା ଆଉ ଏ ଦୁନିଆରେ କେହି ନାହାନ୍ତି। ଯେତେବେଳେ ହୁଏତ ଭାଇ ଭଉଣୀ ପୁତ୍ର ସନ୍ତାନ ସମସ୍ତେ ଦୂରେଇ ଯିବେ, ହେଲେ ଜୀବନସାଥୀ ସାରା ଜୀବନ ସାଥୀଟିଏ ହୋଇ ରହିବ। ସେ ଘରେ ହେଉ କି ବାହାରେ, ନିଜ ଜୀବନସାଥୀକୁ ସବୁବେଳେ ସାହାଯ୍ୟ କରିବା ଉଚିତ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଏମିତି ବି ନିଜ ଜୀବନସାଥୀଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ। ଆଉ ଯଦି ଅନ୍ୟ କେହି ତୁମ ଜୀବନସାଥୀର ଅପମାନ କରୁଛନ୍ତି, ତେବେ ତାକୁ ବରଦାସ୍ତ କରନ୍ତୁ ନାହିଁ। ଆଇଦର ତୁମେ ସେଥିରେ ପ୍ରତି ଉତ୍ତର ଦିଅ ନହେଲେ ତାଙ୍କୁ ସେଠାରୁ ଘେନି ଚାଲି ଆସ। କାହିଁକିନା ତାଙ୍କ ସମ୍ମାନ ରକ୍ଷା କରିବା ତୁମର କର୍ତ୍ତବ୍ୟ। ସେ ନିଜର ଘର ଲୋକ ହେଉ ବା ବାହାର ଲୋକ ହେଉ, ନିଜ ସାଥୀ ପାଇଁ ଏହି ପଦକ୍ଷେପ ନେବା ନିହାତି ଦରକାର। ସେଥିପାଇଁ ନିଜ ଜୀବନସାଥୀର ସମ୍ମାନ ରକ୍ଷା କରିବା ତୁମର ବି କର୍ତ୍ତବ୍ୟ। ନିଜେ ସମ୍ମାନ ଦେବା ସହିତ ଅନ୍ୟ କେହି ଅସମ୍ମାନ କଲେ ନିଶ୍ଚୟ ବିରୋଧ କରନ୍ତୁ। ଏମିତି ହେଲେ ଆପଣଙ୍କ ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। ଧନ୍ୟବାଦ।